Hello friends, happy new year. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆମ ଘର ପାଖ ଗୋଟେ ଫାର୍ମ ହାଉସ୍ ବୁଲିବା ପାଇଁ ଯାଇଥିଲି। ତା'ର ପ୍ଲେସ୍ଟା କେତେ ସୁନ୍ଦର ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ହଁ, ମୁଁ କଦଳୀ
ଇଏ ହେଉଛି ଆମ ଘର ପାଖ ଫାର୍ମ ହାଉସ୍ର ଦୃଶ୍ୟ। ପ୍ଲେସ୍ଟା ପୁରା ପାର୍କଠୁ ବି କିଛି କମ୍ ନୁହେଁ।
ଯାଆନ୍ତି ମଦନ ଦୋକାନ, ତାଙ୍କ ସାଙ୍ଗରେ ମୋର ଦେଖା, ତୁ ପଚାରିଲି, ସେ କହିଲେ ଝିଅ ତୁ ଡେଲି ପଚାରୁଛୁ, ତୋ ଝିଅ ପୁଅକୁ ନେଇକି ଯାଉନୁ ଦେଖିକି ଆସିବୁ।
ମୁଁ ଆଜି ଆମ ଗାଁ ପାଖ ଗୋଟେ ଫାର୍ମ ଅଛି, ସେଠି ଫାର୍ମ ହାଉସ୍ ଅଛି, ସେଠିକି ମୁଁ ଆଜି ବୁଲିବା ପାଇଁ ଆସିଥିଲି। ଇଭେନ୍ ଏଠି ପୁରା ପାର୍କ ଭଳିଆ ପୁରା ପ୍ଲେସ୍ଟା, ବହୁତ ପ୍ରକାରର ପରିବା, ଫଳ ଇତ୍ୟାଦି ଲଗାଯାଇଛି। ଆପଣଙ୍କୁ ମୁଁ ସବୁ ଦେଖାଉଛି। ଆସୁଛନ୍ତି। ଏଠି କୋଶଳା ଶାଗ ହେଇଥିଲା, କାଟି ନିଆଯାଇଛି। ଏଠି ଧନିଆ ଗଛ ହେଇଛି। ଏଟା ପାଳଙ୍ଗର ପୁରା ପାଳଙ୍ଗ ଶାଗ ଲଗାଯାଇଛି। ସେଠି ବାଇଗଣ ଗଛ ଲଗାଯାଇଛି। ଏଟା ଯେତେ ବଡ଼ ଦେଖୁଛନ୍ତି ସବୁ ଧନିଆ ଗଛ। ଏଇଟା ମୂଳା ଗଛ। ପୁରା ବଗିଚାଟା ପୁରା ମୂଳାର। ଏଇଟା ସବୁ ବିଲାତି ଗଛ ଲାଗିଛି। ଇଭେନ୍ କେତେ ସୁନ୍ଦର କଞ୍ଚା ଲଙ୍କା ସବୁ ହେଇଛି। ଏଠି ସଜନା ଗଛ ବି ଲାଗିଛି। ମେନଲି ପ୍ଲେସ୍ଟା ନା ପୁରା overall mind blowing.
ଗୋଲାପ ଫୁଲଟା ସୁନ୍ଦର ହେଇଛି ନା, ବ୍ଲାକ୍ କଲର ଦେଖାଯାଉଛି।
Different type rose.
ସବୁ କହୁଛି ସେ। ବୁଝିଆଟା କତିକି ଛାଡ଼ିଦବୁ ଶିବୁଲ କତିକି।
ସିଏ ତ ତାର ଚ୍ୟାନେଲ ସେମାନଙ୍କ ପାଖରେ, ଇଏ ଖାଲି ଇଏ କଲେ
ହୁଁ। ବୁଢୀ ଏଇଟା ଉଠା।
ଏଠି ଆମ୍ବ ବଗିଚା ଅଛି।
ଟିକେ ରୁହନ୍ତୁ ଲୋ, ତାଙ୍କ ଦୁର୍ଚାର ବାହାଟା
କେତେ ବଡ଼ ବଡ଼ ଅମୃତଭଣ୍ଡା ଫଳିଛି ସବୁ।
ନା।
ହଁ, ସେ ଆମେ ଗୋଟେ ଥର ହେଇଗଲା ମାତ୍ରେ ଆଉ
ଡେଲି ଧୁଆ ହଉଛୁ ନା?
ଡେଲି
ତୁଇ ବେଶୀ ଉଦାର ନା।
ତାଙ୍କେ ତକିଆ ଦେବା ବସେଇছে।
ତକିଆ ଦବ।
ସେଇ ପ୍ରକାର। ଆମେ ତ ଶୋଇତେ ପାଉନେ, ତାଙ୍କେ ଶୋଇବେ।
ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ଗାଈ ଅଛନ୍ତି।
ରାଧା ଫଟୋ ଉଠେଇଲେ।
ଟାଣି ଗାଦି ବସେଇ।
ଗାତି କରି ସାରିଲେଣି, ଜରି ପକେଇଦେବେ।
ସେ ବୁଢ଼ା ବୁଢ଼ୀଟା କାଳେ ଗଲେ ପୂଜା ଆଣିଥାନ୍ତି, ହଳଦୀ ଚାଲିଥାନ୍ତି, ତାଙ୍କୁ ଦେଖା ପାଉନି।
ନେଇଥାନ୍ତେ ନା।
ହଁ, ଆଣିଥାନ୍ତି ତାଙ୍କୁ।
ଶୋଉଛନ୍ତି ଉଦୁମାର।
କାନ୍ଦୁଛନ୍ତି।
ସେ ତାର କେ
ସେ ବଡ଼ କାର୍ଡ ହାୟ।
ଏଠି ସବୁ ଲାଉ ଗଛ ଲାଗିଛି, ଛୋଟ ଛୋଟ ଲାଉ ଫଳିଛି।
ଦବ କି ନ ଦବ।
ଆଶା କରୁଛି ପ୍ଲେସ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। Thanks for watching.